ଟିକିରି ଗ୍ରାମରେ ବଣିକ ସଂଘ ଦ୍ୱାରା ପ୍ରତିଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେଦୁଲୁକାଇ ଦେଲା ମଞ୍ଚ। ଗତକାଲି ଅର୍ଥାତ୍ ଜାନୁଆରୀ 27 ତାରିଖ ସନ୍ଧ୍ୟା 5ଟା ସମୟରେ ଟିକିରି ଠାକୁରାଣୀ ମନ୍ଦିର ସମ୍ମୁଖ ଅସ୍ଥାୟୀ ବସଷ୍ଟାଣ୍ଡ ପଡ଼ିଆ ମଞ୍ଚରେ ଟିକିରି ବଜାର ବାଣିଜ୍ୟ ସଂଘ ଦ୍ୱାରା ମହା ଆଡମ୍ବରରେ ପ୍ରତିଭା ଓ ସାଂସ୍କୃତିକ ଉତ୍ସବ ପାଳନ କରାଯାଇଥିଲା।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया ये।
ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଏହି ମାଟିର ଝିଅ, ବର୍ତ୍ତମାନ ତହସିଲଦାର ଭାବେ କାର୍ଯ୍ୟରତ ନନ୍ଦପୁର ତହସିଲ ସୁଶ୍ରୀ ପ୍ରଭାତୀ ଛୋଡ଼ିଆ ଯୋଗଦାନ କରିଥିଲେ। ତତ୍ସଙ୍ଗେ ଏହି ଅଞ୍ଚଳର ବାସିନ୍ଦା ଜଣାଶୁଣା ଚେହେରା ଶ୍ରୀଯୁକ୍ତ କାଳିରାମ ମାଝୀ, ଶ୍ରୀ ମକରନ୍ଦ ମୁଦୁଲି, ପୂର୍ବତନ ବିଧାୟକ, ଉତ୍କଳ ଆଲୁମିନା ପ୍ରକଳ୍ପ ତରଫରୁ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଓ ଶ୍ରୀ ଗଜେନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ମଇଲିକୁଡ଼ା ଛକ ନିକଟର କ୍ରସର ମ୍ୟାନେଜର ଶ୍ରୀ ପି ଗୌରୀଶଙ୍କରଙ୍କ ଏକମାତ୍ର ଝିଅ ପ୍ରସିଦ୍ଧ କଣ୍ଠଶିଳ୍ପୀ କୁମାରୀ ଏ ତେଜେଶ୍ୱରୀ। ଏହି କାର୍ଯ୍ୟକ୍ରମରେ ଟିକିରି ବଣିକ ସଂଘର ସଭାପତି ଶ୍ରୀ ମନୋଜ କୁମାର ବେହେରା ଓରଫ ମୁନା ଭାଇ, ସମସ୍ତଙ୍କ ଜଣାଶୁଣା ଚେହେରା, ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ସେକ୍ରେଟାରୀ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ମୁକୁନ୍ଦ ବିଷୋୟୀ, କୋଷାଧ୍ୟକ୍ଷ ଶ୍ରୀ ସୁରେଶ ଷଡ଼ଙ୍ଗୀ, ଉପଦେଷ୍ଟା ମଣ୍ଡଳୀ ଯଥା ଶ୍ରୀ ଡମ୍ବରୁଧର ସାହୁ, ନରସିଂହ ଷଡ଼ଙ୍ଗୀ, କୈଳାସ ସାହୁ, ବିଦ୍ୟା ତୁରିଆ, ମାଝୀ ଗୌରୀପ୍ରସାଦ ମିଶ୍ର, ସମାଜସେବୀ ଶ୍ରୀ ହରପ୍ରସାଦ ନାୟକ ଅରଫ ଜୁଜି ଭାଇ, କୈଳାସ ନାୟକ ପ୍ରମୁଖଙ୍କ ସହିତ ଅନେକ ବଣିକ ସଂଘ ସଦସ୍ୟ ମିଳିତ ସହଯୋଗରେ ମହାଆଡମ୍ବରରେ ପ୍ରତିଭା ଓ ସାଂସ୍କୃତିକ ଉତ୍ସବ ପାଳନ ହେଉଥିଲା। ଏହି ସମାବେଶରେ ଅଞ୍ଚଳର ପ୍ରତିଭାମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା, ଯଥା ଉତ୍ତମ ଖେଳାଳି, ଗୀତିକାର, ସଙ୍ଗୀତକାର, ନୃତ୍ୟକାର, କଳାକାର ସହିତ ଅଞ୍ଚଳର ଆଦିବାସୀ ସମାଜର ସଭାପତି, ଡମ ସମାଜର ସଭାପତି, ସୁଣ୍ଡି ସମାଜର ସଭାପତି ସମେତ କାଶୀପୁର ପୋଲିସ, ଟିକିରି ଥାନା ଆଇଆଇସି, ଦୋରାକୁଡ଼ା ଥାନା ଆଇଆଇସି, ଅଣ୍ଡିରା କଞ୍ଚ ଥାନା ଆଇଆଇସି, ଡଙ୍ଗାସିଲ ଫାଣ୍ଡି ଅଧିକାରୀଙ୍କ ସହିତ ଆଇଆଇସି କମଳାକାନ୍ତ ନାୟକ, ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ଡକ୍ଟର ପ୍ରଭାକର ରତ୍ନ ଚୌଧୁରୀ, ପିତା ଶ୍ରୀ ଲକ୍ଷ୍ମଣ ଚୌଧୁରୀ, କାଶୀପୁର ବ୍ଲକର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସନ୍ଧ୍ୟାକାଳୀନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଟିକିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଓ କାଳିଆପଡ଼ା ସ୍ଥିତ ଜିଏନ୍ଏଫ୍ ପବ୍ଲିକ ସ୍କୁଲ, ଏସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନାଚ ଗୀତ ଅଭିନୟରେ ମଞ୍ଚ ଦୁଲୁକାଇ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଟିକିରି ବଣିକ ସଂଘର ସଭାପତି ଶ୍ରୀ ମୁନା ଭାଇ ସମସ୍ତଙ୍କ ମନ ଭିତରେ ଭାଇଚାରା, ସ୍ନେହ, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ଓ ଇତିହାସ ସମ୍ବନ୍ଧିତ ଅନେକ ପ୍ରକାର ଅଭୁଲା ସ୍ମୃତି ଏହି ଆଳରେ କରିଦେଇଛନ୍ତି ବୋଲି ଗଣମାଧ୍ୟମରେ ଶୁଣିବାକୁ ମିଳିଛି। ଆଗକୁ କେବେ ବି ଏହିପରି ବଡ଼ କାର୍ଯ୍ୟକ୍ରମ ହୋଇନଥିଲା, ତେଣୁ ଦେଖଣାହାରୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ରଜନୀରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ରୂପାୟନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ପଚାରି ବୁଝିବା, ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଦାୟିତ୍ୱ ନିର୍ବାହ କରିଥିଲେ ସେମାନେ କଣ ପ୍ରତିକ୍ରିୟା ଦେଉଛନ୍ତି। ଟିକିରି ଗ୍ରାମ ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।